ସୂଚନା ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ ଅପରେସନ ସିନ୍ଦୁରକୁ ନେଇ। ଇଏ ସୂଚନା ଗୁରୁତ୍ୱପୂର୍ଣ୍ଣ ସୂଚନା। ରାଫେଲକୁ ବଡ଼ ସଫଳତା ମିଳିଥିବା ନେଇ କୁହାଯାଉଛି। ଭାରତର ଅପରେସନ ସିନ୍ଦୁର, ପାକିସ୍ତାନ ଭିତରେ ପଶିଛି ରାଫେଲ ଏବଂ ଇଏ ରାଫେଲ 100 କିଲୋମିଟର ଭିତରେ ପଶି କେମିତି ଆଟାକ୍ କରିଛି, କେଉଁଭଳି ଭାବରେ ଆକ୍ରମଣ କରିଛି, ତାର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। 100 କିଲୋମିଟର ଭିତରେ ପଶି ଆକ୍ରମଣ କରାଯାଇଛି, ନଅଟି ସ୍ଥାନ ଉପରେ ଆକ୍ରମଣ କରାଯାଇଛି, ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ କରାଯାଇଛି। ଯେଉଁ କଥା କହିଥିଲା ଭାରତ, ସ୍ୱସ୍ତିକା, ସେ କଥା ଭାରତ କରି ଦେଖାଇ ସାରିଛି।
ଦେଖନ୍ତୁ ସୌମ୍ୟା, ସବୁଠୁ ବଡ଼ କଥା ହେଉଛି ଯେ 1971 ପରେ ଇଏ ପାକିସ୍ତାନ ଭିତରେ ପଶି ଭାରତ କରିଥିବା ଗୋଟେ ବଡ଼ ଆକ୍ରମଣ ବୋଲି କୁହାଯାଉଛି, କାରଣ ପାକିସ୍ତାନ ଭିତରର ଚାରୋଟି ସ୍ଥାନ ଏବଂ ପିଓକେର ପାଞ୍ଚଟି ସ୍ଥାନ ଇଏ ଉପରେ ଇଏ ଆକ୍ରମଣ କରାଯାଇଛି। ଏବଂ ବଡ଼ କଥା ହେଉଛି ଯେ ରାଫେଲକୁ ସଫଳତା ମିଳିଛି ବୋଲି ଏଇଥିପାଇଁ କୁହାଯାଉଛି, କାରଣ ଯେଉଁ ରାଫେଲକୁ ନେଇ ଭାରତକୁ ସମାଲୋଚନା କରାଯାଉଥିଲା, ସେଇ ରାଫେଲରେ ହିଁ ଭାରତ ପ୍ରତିଶୋଧ ନେଇଛି। ସ୍କାଲ୍ପ ମିସାଇଲ ରାଫେଲରେ ଖଞ୍ଜା ଯାଇଥିଲା। ଯେଉଁ ମିସାଇଲ ବା ଯେଉଁ ଧ୍ୱଂସର ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି, ଆମ ଦର୍ଶକ ଦେଖିବାକୁ ପାଉଛନ୍ତି, ସ୍କାଲ୍ପ ମିସାଇଲରେ ସେ ଆକ୍ରମଣ କରାଯାଇଛି। ଯେଉଁ ସ୍କାଲ୍ପ ମିସାଇଲ ରାଡାରରେ ଆସିପାରିବନି, ଯେଉଁ ସ୍କାଲ୍ପ ମିସାଇଲକୁ ଧରି ପାରିବନି ରାଡାର, ଏବଂ ରାଡାର ରାଫେଲକୁ ଧରିବା ମଧ୍ୟ ବେଶ କଷ୍ଟସାଧ୍ୟ, ଯେଉଁ ଡିଜାଇନ ତାର ରହିଛି। ଏବଂ ଅନ୍ୟପଟେ ସ୍କାଲ୍ପ ମିସାଇଲ କଥା ଯଦି ଆପଣ ଦେଖିବେ ସୌମ୍ୟା, ତେବେ କୁହାଯାଇପାରେ ଯେ ଇଏ ସ୍କାଲ୍ପ ମିସାଇଲ ବେଶ ଗୁରୁତ୍ୱ ରଖୁଛି ଏଇଥିପାଇଁ, କାରଣ ରାଡାର ଏହାକୁ ଚିହ୍ନଟ କରିପାରିବନି ବା ଧରିପାରିବନି। ଆଉ ଲଙ୍ଗ ରେଞ୍ଜ ମିସାଇଲ, ଅତି କଠିନରୁ କଠିନ ଅପରେସନକୁ ଇଏ ସଫଳତା ଦେଇପାରିବ। ଏବଂ ବଡ଼ କଥା ଯେ 100 କିଲୋମିଟର ଭିତରେ ପଶି ଆକ୍ରମଣ କରିଛି ଭାରତ।
ନିହାତି ଭାବରେ ନିହାତି ଭାବରେ ସ୍ୱସ୍ତିକା, ପାକିସ୍ତାନ 100 କିଲୋମିଟର ଭିତରେ ପଶି ଇଏ ଆକ୍ରମଣ କରାଯାଇଛି। ଆକ୍ରମଣ ପରେ ସୁରକ୍ଷିତ ଫେରିଛି ରାଫେଲ। ଆମ ସହିତ ସ୍ୱସ୍ତିକା
କିନ୍ତୁ ପାକିସ୍ତାନ ଭିନ୍ନ କଥା କହୁଛି ସୌମ୍ୟା। କିଛି ସମୟ ପୂର୍ବରୁ ଆପଣ ମଧ୍ୟ ସେ ଖବର ଦେଖୁଥିଲେ ଯେ ପାକିସ୍ତାନ କହୁଛି ଦୁଇଟି ରାଫେଲକୁ ଆମେ ମାରିଛୁ ଏବଂ ଦୁଇଟି ରାଫେଲକୁ ଆମେ ମାରି ଖସେଇଛୁ। କିନ୍ତୁ ଇଏ ବଡ଼ ଉପହାସ୍ୟର କଥା ହେଇପାରେ ପରବର୍ତ୍ତୀ ସମୟରେ ପାକିସ୍ତାନ ପାଇଁ।
କାହିଁକି ନା ସ୍ୱସ୍ତିକା, ଆପଣ ମଧ୍ୟ ଜାଣିଛନ୍ତି ପାକିସ୍ତାନ କେମିତି ମିଛ କହେ, ବାରମ୍ବାର ମିଛ କହିଛି ଏବଂ ଇଏ ମିଛର ଚିଠା ପାକିସ୍ତାନ କେତେ ଲମ୍ବା ତାହା ସାରା ବିଶ୍ୱ ଜାଣିଛି। ଆମ ସହିତ ସୀମାଞ୍ଚଳ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି।
କିନ୍ତୁ ତା ପୂର୍ବରୁ ଆଉ ଗୋଟେ ତଥ୍ୟ ସୌମ୍ୟା ରଖିବାକୁ ଚାହିଁବି ଦର୍ଶକଙ୍କ ପାଖରେ ଯେ ପାକିସ୍ତାନ ଏଭଳି ମିଛ କହିବା ପଛର ଜଷ୍ଟିଫିକେସନ ଏହା ମଧ୍ୟ ହେଇପାରେ, କାରଣ ଯେତେବେଳେ ପୁଲୱାମା ଆକ୍ରମଣ ହୋଇଥିଲା ଆଉ 12 ଦିନରେ ଭାରତ ତାର ପ୍ରତିଶୋଧ ନେଉଥିଲା, ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ସେତେବେଳେ ଗୋଟିଏ ଜେଟ୍ ବା ଯୁଦ୍ଧ ବିମାନ ଖସିଥିଲା, ଯେଉଁଥିରେ ଅଭିନନ୍ଦନ ବର୍ତ୍ତମାନ ଥିଲେ ଏବଂ ଅତି ଚତୁରତାର ସହିତ ଡିପ୍ଲୋମାଟିକ ୱେରେ ତାଙ୍କୁ ଅଣାଯାଇଥିଲା ଭାରତ।
ସ୍ୱସ୍ତିକା। ନିହାତି ଭାବରେ।
ଇଏ ବଡ଼ ଖବର। ପୁଣି ଏଲଓସିରେ ପାକିସ୍ତାନ ପକ୍ଷରୁ ଗୁଳିମାଡ଼ ଜାରି ରହିଛି ଏବଂ ଏ ଗୁଳିମାଡ଼ରେ ତିନି ଭାରତୀୟ ନାଗରିକଙ୍କର ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସୁଛି।
ଏଲଓସିରେ।
ଆକ୍ରମଣର ଜବାବ ଦେଉଛନ୍ତି ଭାରତୀୟ ସେନା, କିନ୍ତୁ ଏୟାର ଷ୍ଟ୍ରାଇକ୍ ପରଠାରୁ ପାକିସ୍ତାନ ଆକ୍ରମଣାତ୍ମକ ହୋଇଛି ଏବଂ ଏପ୍ରିଲ 22 ପରଠାରୁ ଯେତେବେଳେ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଥିଲା ପାକିସ୍ତାନ ଏବଂ ଏମିତିକି ଅନ୍ତର୍ଜାତୀୟ ସୀମାରେ ବି କରିଥିଲା, ଆଉ ଏବେ ଏଲଓସିରେ ପୁଣି ପାକିସ୍ତାନ ପକ୍ଷରୁ ଗୁଳିମାଡ଼।